କଟକସଦରଥାନା ଅନ୍ତର୍ଗତ ସବଳପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପାର୍ବତୀଙ୍କ ପୀଠସ୍ଥଳୀରେ ସମାଜରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ 4 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ବିଶ୍ୱାଳପଡ଼ା ଏବଂ ସବଳପୁର ଗ୍ରାମର ଶ୍ରଦ୍ଧାଳୁ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ଯାଇ ବିଶ୍ୱାଳପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗ୍ରାମେଶ୍ୱରଙ୍କ ପୁଷ୍କରିଣୀରୁ ଜଳ ଉତ୍ତୋଳନ କରି ପାର୍ବତୀଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ଉକ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ 13 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖରେ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଁ ପୂଜକ ଯୋଗେନ୍ଦ୍ର ଦାସ, ସବଳପୁର ଗ୍ରାମସ୍ଥିତ ମା ଜଗଜ୍ଜନନୀ ଅଭୟ ବରଦାୟିନୀ ରାଜରାଜେଶ୍ୱରୀ ମା ଦୁଃଖହାରିଣୀ ପାପ ବିନାଶିନୀ ମା ଜଗତ ମଙ୍ଗଳକାରିଣୀ ମା ପାର୍ବତୀ ଦେବୀ ମଙ୍ଗଳା ଦେବୀ ପୀଠ ପରି ଆଜ ଦିନଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଏହି ମହାଯଜ୍ଞରେ ମା ଜଗଜ୍ଜନନୀଙ୍କର ମଙ୍ଗଳ, ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ କାମନା କରି ଅନୁଷ୍ଠାନ ତରଫରୁ ହେଉଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ ସମସ୍ତଙ୍କର ମା ଜଗଜ୍ଜନନୀ ମା ପାର୍ବତୀ ଦେବୀ ମଙ୍ଗଳା ଦେବୀ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା।
।